ନୂଆ ବର୍ଷରେ ପଦ୍ମପୁର ଯାଇ ଥ୍ୟାଙ୍କ୍ ୟୁ କହିବେ ନବୀନ। ପଦ୍ମପୁରରେ କରିବେ ଶଙ୍ଖ ନାଦ, ଆରମ୍ଭ କରିବେ 24 ପାଇଁ ପ୍ରଚାର। ପ୍ରମାଣିତ କରିବାକୁ ଚେଷ୍ଟା କରିବେ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ନୁହେଁ। ଯାହା କହନ୍ତି ତାହା କରନ୍ତି ବୋଲି ଦେଖାଇବେ ବିରୋଧୀଙ୍କୁ। ସ୍ଥାନୀୟ ନେତାମାନେ ପଦ୍ମପୁର ଆସିବା ପାଇଁ ନବୀନଙ୍କୁ କରିଛନ୍ତି ଅନୁରୋଧ। ଓଡ଼ିଶାର କ୍ରମିକ ନମ୍ବର 1 ନିର୍ବାଚନ ମଣ୍ଡଳୀ ହେଉଛି ପଦ୍ମପୁର। ଆସନ୍ତା ମାସରେ ପଦ୍ମପୁରରେ ବିଜେଡି ଆୟୋଜନ କରିବାକୁ ଯାଉଛି ଏକ ବିଶାଳ ସଭା। ଆଉ ଏଥିରେ ନବୀନ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇବେ। ତେବେ ସରକାର ଯେଉଁ ଯେଉଁ ପ୍ରକଳ୍ପ ଘୋଷଣା କରିଛନ୍ତି, ତାର ଟେଣ୍ଡର ହୋଇଗଲା ପରେ ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏହି ପଦ୍ମପୁର ଉପନିର୍ବାଚନରେ ବିଜେଡି ଲକ୍ଷାଧିକ ଭୋଟ ପାଇ 40,000 ଭୋଟ ବ୍ୟବଧାନରେ ବିଜେପିକୁ ପରାସ୍ତ କରିଥିଲା। ଏପରିକି ବହୁଦିନ ପରେ ନବୀନ ମଇଦାନକୁ ଓହ୍ଲାଇ ବର୍ଷାଙ୍କ ପାଇଁ ପ୍ରଚାର କରିବା ସହ ତିନୋଟି ସ୍ଥାନରେ ସାଧାରଣ ସଭା ଆୟୋଜନ କରିଥିଲେ। ତେବେ ଏହି ନିର୍ବାଚନରେ ଅନେକ ପ୍ରସଙ୍ଗ ଏବଂ ସମସ୍ୟା କଥା ପଦାକୁ ଆସିଥିଲା। ଜିଲ୍ଲା ଗଠନ ହେଉ ଅବା ଚାଷୀଙ୍କ ଇନପୁଟ ସବସିଡି ଅବା ଫସଲ ବୀମା, ଏସବୁ ସତ୍ତ୍ୱେ ଲୋକେ ବିଜେଡିକୁ ବିପୁଳ ଭୋଟ ଦେଇ ବିଜୟୀ କରାଇଥିଲେ। ତେବେ ଏହି ଆଳରେ ବିଜେଡି 24 ପାଇଁ ନିର୍ବାଚନୀ ବିଗୁଲ ବଜାଇବ ବୋଲି କୁହାଯାଉଛି। ଗତଥର ନବୀନ ପଶ୍ଚିମ ଏବଂ ଉପକୂଳରୁ ଲଢ଼ିଥିଲେ ମଧ୍ୟ ଶେଷରେ ହିଞ୍ଜିଳି ଆସନକୁ ନିଜ ପାଖରେ ରଖି ବିଜେପୁର ଆସନ ଛାଡ଼ି ଦେଇଥିଲେ। ହେଲେ ଏଥର ମଧ୍ୟ ଦଳ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ଛିଡ଼ା କରିବା ପାଇଁ ଯୋଜନା କରୁଛି।
ମାସେ ପରେ ତ ମାନେ ଯାଇକିରି ଅନେକ କାମ ଟେଣ୍ଡର ହୁଏ, ମାନେ ପଇସା ସାଙ୍କସନ ହେଲା ପରେ ଟେଣ୍ଡର ହବ। ଏଇଟା ତ ବ୍ୟାଣ୍ଡ ଉଠିଲା କାଲି। ତାପରେ ଆମର ଯୋଉ ମେଜର ପ୍ରୋଜେକ୍ଟ କିଛି ଅଛି, ଇଲେକ୍ଟ୍ରିକ ସମସ୍ୟା ଅଛି ଜାରବନ୍ଦରେ, ଆମର ମେଗା ଲିଫ୍ଟ ଅଛି ଆମର ପଦ୍ମପୁର ବ୍ଲକରେ, ସେ ସବୁ ସର୍ଭେ ହେଇଛି, ତାର କାଗଜପତ୍ର ହେଇଛି, ତାକୁ ପଇସା ସାଙ୍କସନ ହେଇକିରି ଟେଣ୍ଡର ହେଲା ପରେ ମାନେ ମେଜର କିଛି ପ୍ରୋଜେକ୍ଟ, ତାପରେ ସିଏମ୍ ଯିବେ।
ଯିବେ, ତଥାପି ଆପ୍ରୋକ୍ସିମେଟ ମାସେ?
ହଁ, ଯାହାର ଜାନୁଆରୀ ଯିବେ ସମ୍ଭାବନା ଅଛି। ନାଇଁ, ଗୋଟେ ମାନେ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ଆମେ ବି ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ବି ଉତ୍ସାହିତ ଅଛନ୍ତି ପଦ୍ମପୁରକୁ ନେଇକିରି।
ସେପଟେ ବିଜେପି ମଧ୍ୟ ପଦ୍ମପୁର ଯାଇ ହାରର ସମୀକ୍ଷା କରିବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପଦ୍ମପୁର ଯିବେ। ଦଳୀୟ ନେତା ଓ କର୍ମୀଙ୍କୁ ଭେଟି କାହିଁକି ଏଠାରେ ଦଳ ଏତେ ଭୋଟରେ ପରାଜିତ ହେଲା ତାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ହଁ, ସମୀକ୍ଷା ନିଶ୍ଚିତ ଭାବ। ଆମେ ପ୍ରତ୍ୟେକ ଥର ବିଜୟର ବି ସମୀକ୍ଷା କରୁ ଏବଂ ପରାଜୟର ବି ସମୀକ୍ଷା କରୁ। ସମୀକ୍ଷା ତ ନିଶ୍ଚୟ ହେବ। କ'ଣ ଭୁଲ ରହିଲା ତାକୁ ସଂଶୋଧନ ତ ଆମେ କରିବୁ। ଆମେ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି। ଆମେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ସମୀକ୍ଷା ହେବ। ଏଇ ଆନ୍ଦୋଳନ ପରେ ଏଇ ଆନ୍ଦୋଳନରେ ବି କ'ଣ ଭୁଲ ରହିଲା ଆମେ ସମୀକ୍ଷା କରିବୁ। ପ୍ରତ୍ୟେକ ଜାଗାରେ ଆମର ସମୀକ୍ଷା ହେବ। ମୋର ଟିକେ ଅପରେସନ୍ ଅଛି, ଅପରେସନ୍ ପରେ ପରେ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ପଦ୍ମପୁର ଯାଇକରି ସମୀକ୍ଷା କରିବି।
ଆଜ୍ଞା, ଏ ନେଇ ଯୋଉ
ତାପରେ ବଡ଼ ନେତାମାନଙ୍କର ସମୀକ୍ଷା ଇଏ 17 ତାରିଖ ଦିନ ବଂଶଲଜୀ ଆସୁଛନ୍ତି, ସେଠି ସମୀକ୍ଷା ବି ହେବ ଏବଂ ଆଗାମୀ ଦିନର ରଣନୀତି ପାଇଁ ବି ଯୋଜନା ହେବ।
ଉପନିର୍ବାଚନରେ ବର୍ତ୍ତମାନ ଦୁଇ ଦଳ ନୂଆ ବର୍ଷରୁ ନୂଆ ରଣନୀତି ଆରମ୍ଭ କରିବେ। ସମସ୍ତଙ୍କ ଲକ୍ଷ୍ୟ ରହିବ 2024। ତେବେ ଶକ୍ତିଶାଳୀ ବିଜେଡିକୁ ମାତ୍ ଦେବା ପାଇଁ ବିଜେପି କି ପ୍ରକାର ରଣନୀତି ଆପଣାଉଛି ଏବଂ ବିଜେଡି ବିଜେପି ପାଇଁ କି ପ୍ରକାର ଷ୍ଟ୍ରାଟେଜି କରୁଛି ତାହା ଦେଖିବା କଥା। Bureau report, Odisha Reporter.